ଜଣାପଡ଼ିଲା କାହିଁକି ଓଡ଼ିଶା ଆକାଶରେ ଦେଖାଗଲା ଏହି ଦୃଶ୍ୟ। ବିରଳ ଦୃଶ୍ୟ ପଛର କାରଣ ଏବେ ସାମ୍ନାକୁ ଆସିଛି। ଏହି ଦୃଶ୍ୟକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଏ କହୁଥିଲା ଏଲିୟନ ତ ପୁଣି କିଏ କହୁଥିଲା ମିସାଇଲ ପରୀକ୍ଷଣ। ଓଡ଼ିଶା ଆକାଶରେ କାହିଁକି ଦେଖାଗଲା ଏହି ଦୃଶ୍ୟ? ଏହି ଦୃଶ୍ୟ ଦେଖାଯିବା ପଛରେ କ'ଣ ରହିଛି କାରଣ? ଏମିତି କ'ଣ ପାଇଁ ଓଡ଼ିଶା ଆକାଶରେ ଦେଖାଗଲା? ହଁ ଆଜ୍ଞା, ହଠାତ୍ ସବୁ ଆକାଶକୁ ଚାହିଁ ରହିଗଲେ। ରାସ୍ତା ଉପରେ ସବୁ ଅଟକିଗଲେ। ଯିଏ ଯାହାର ପକେଟରୁ ଫୋନ୍ ବାହାର କରି ଫଟୋ ଭିଡିଓ ନେବାକୁ ଲାଗିଲେ। କିଏ କହିଲା ଏ ଦେଖ ଆକାଶରେ ଏଲିୟନ ଯାଉଛି, ତ ପୁଣି କିଏ କହିଲା ମିସାଇଲ ପରୀକ୍ଷଣ କରାଯାଇଛି। ଏଭଳି ଦୃଶ୍ୟ ଅଚାନକ ପୁରା ରାଜ୍ୟରେ ଭାଇରାଲ ହୋଇଯାଇଥିଲା। କ'ଣ ପାଇଁ ଦେଖାଗଲା ଏମିତି ଦୃଶ୍ୟ ଏବେ ଜଣାପଡ଼ିଛି। ଡିଆରଡିଓ ଏକ ମିସାଇଲ ପରୀକ୍ଷା କରିଛି, ଯାହା ପରେ ଏହି ଦୃଶ୍ୟ ଦେଖାଯାଇଛି ବୋଲି ଅନୁମାନ କରାଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଓଡ଼ିଶା ଆକାଶର ଦୃଶ୍ୟ। ଆକାଶରେ ଦେଖିବାକୁ ମିଳିଥିଲା କିଛି ଏମିତି ଅଦ୍ଭୁତ ଦୃଶ୍ୟ। ଆଉ ଏବେ ଜଣାପଡ଼ିଛି ଏହାର କାରଣ। ଯଦି ଦେଖିବା, ପ୍ରତିରକ୍ଷା ବିକାଶ ଗବେଷଣା ସଂଗଠନ ଡିଆରଡିଓ ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଓଡ଼ିଶା ଉପକୂଳରେ ଟାକ୍ଟିକାଲ ଆଡଭାନ୍ସ ରେଞ୍ଜ ଅଗମେଣ୍ଟେସନ ଅସ୍ତ୍ରର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳତା ସହ କରାଯାଇଛି। ଏହି ମିସାଇଲ ପ୍ରଣାଳୀର ନାଁ ହେଉଛି ତାରା। ତେବେ ତାରା ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ। ଏହାକୁ ହାଇଦ୍ରାବାଦର ଗବେଷଣା କେନ୍ଦ୍ର ଡିଆରଡିଓ ପରୀକ୍ଷାଗାର ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହି ପ୍ରଯୁକ୍ତି ବିଦ୍ୟା ଦ୍ୱାରା ବାୟୁସେନା ଆହୁରି ଶକ୍ତିଶାଳୀ ହୋଇଛି। ଏହି ଅସ୍ତ୍ର ପ୍ରଣାଳୀ ଦ୍ୱାରା ଶତ୍ରୁ ପକ୍ଷକୁ ଲକ୍ଷ୍ୟଭେଦ କରିବା ଅଧିକ ସହଜ ହେବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସମୟରେ ଏହି ବିରଳ ଦୃଶ୍ୟ ଆକାଶରେ ଦେଖାଯାଇଥିଲା, ସେହି ସମୟରେ ବାଲେଶ୍ୱର ଉପକୂଳରୁ ଅସ୍ତ୍ର ତାରାର ମଧ୍ୟ ପରୀକ୍ଷଣ କରାଯାଇଥିଲା, ଯାହାକୁ ନେଇ ଅନୁମାନ କରାଯାଉଛି କି ତାରାର ପରୀକ୍ଷଣ ପାଇଁ ଏହି ଦୃଶ୍ୟ ଦେଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଦୃଶ୍ୟ ପ୍ରଥମେ ବାଲେଶ୍ୱରରେ ହିଁ ଦେଖିବାକୁ ମିଳିଥିଲା। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଓ ଭାରତୀୟ ବାୟୁସେନାର ବୈଜ୍ଞାନିକ ତଥା ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହାକୁ ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତା କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି ସେ କହିଛନ୍ତି। Bureau report, Argus digital.